ଅଛି। ଆଉ ଏଇଠି ITI college. ଇଏ ହେଉଛି ଶିଶୁ ମନ୍ଦିର, ସରସ୍ୱତୀ ଶିଶୁ ମନ୍ଦିର। ଆଉ ବର୍ତ୍ତମାନ ଆମେ ଦୁଇଟା ପାହାଡ଼ କ୍ରସିଂ କରି ଯିବାକୁ ପଡ଼ିବ ତାଙ୍କ ଗାଁକୁ। ଆଉ ବର୍ଷା ବି ଲଘୁଚାପ ଲାଗି ରହିଥିବାରୁ ବାଇକ୍ରେ ତ ଆସି ହେଲାନି, ସେଇଟା ଆମେ ଅଟୋ ରିଜର୍ଭ କରି ଆସିଲୁ। ଆଉ ଭାରି ହଇରାଣ ବର୍ଷାରେ। ଆଶା କରୁଛି ଓଡ଼ିଶା, ସମଗ୍ର ଓଡ଼ିଶାରେ ଲଘୁଚାପଟା ଲାଗି ରହିଥିବା ଆଶା କରୁଛି। ତ ଆମର ତ ପ୍ରାୟ ସପ୍ତାହଟେ ହେଇଗଲାଣି ବର୍ଷା ହେବାର। ଆଉ
ନଦୀଟା
ନଦୀଟା କୋଉଠି ଜାଣିନୁ? ଏଇଟା ନଦୀଟା ଦେଖ ତ। ହଁ, ଏଇଟା ବାହାରିଛି ପାହାଡ଼। ଏଇଟା ତିନିଟା ପାହାଡ଼ ମିଶିକି ହେଇଛି, ମାନେ ଏକା ସହିତ ଲାଗିଛି ପାହାଡ଼। ଏଟା ପାହାଡ଼ଟା କଟିଂ ହେଇକି ରାସ୍ତା ହେଇଛି ଏଠି, ଦେଖିପାରୁଥିବେ। ଏଟା ଉଠାଣଟା। ଟୋଟାଲ ପାହାଡ଼ଟାକୁ କଟିଂ କରାହେଇଛି, ସେଇଟା ରାସ୍ତା ହେଇଛି। ଆଉ ଯେଉଁ ଭାଇମାନେ ଏ ଜାଗାଟା ଜାଣିଛନ୍ତି, ସେମାନେ କମେଣ୍ଟରେ ନିଶ୍ଚିନ୍ତ କହିବେ ଯେ ଏଇଟା କେଉଁ ଜାଗା, ଆମ ଢେଙ୍କାନାଳ ଡିଷ୍ଟ୍ରିକ୍ଟର। ପାହାଡ଼ ଉଠିଲା କି ଜଷ୍ଟ ରାଇଟ୍ ସାଇଡ଼୍ ଗୋଟେ ପେଟ୍ରୋଲ ଟ୍ୟାଙ୍କ ଖୋଲିଛି, ନୂଆ ଖୋଲିଛି, ଏବେ ହିଁ ଖୋଲିଛି। ଦେଖିପାରୁଥିବେ ଏଇଟା, ଇଏ ହେଉଛି ପେଟ୍ରୋଲ ଟ୍ୟାଙ୍କି। କାଲି ଆମେ ଏଠିକି ଆସିଥିଲୁ ତେଲ ପକେଇ, କିନ୍ତୁ କରେଣ୍ଟ ନଥିବାରୁ ଆମେ ତେଲ ପକେଇ ପାରିଲୁନି।